250 ସାଂସଦ ମଧ୍ୟ ଡେରା ପକାଇଛନ୍ତି। ଓଡ଼ିଶାରୁ ମଧ୍ୟ ପାଖାପାଖି 60ରୁ 70 ମଧ୍ୟ ନେତା ସେଠି ଡେରା ପକାଇଛନ୍ତି। ଓଡ଼ିଆ ଭୋଟରଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଥିଲା ଦିଲ୍ଲୀ ନିର୍ବାଚନରେ, ଯେଉଁ ସମ୍ପ୍ରଦାୟ ଲୋକ ଆସୁଛନ୍ତି ସେଇ ସମ୍ପ୍ରଦାୟର ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେଠି। ଭାବୁଛନ୍ତି ଫଳପ୍ରଦ?
ଦେଖନ୍ତୁ, ଯେକୌଣସି ରାଜ୍ୟରେ ନିର୍ବାଚନ ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଗୁଡ଼ିକୁ ଅତ୍ୟନ୍ତ ସିରିୟସଲି ନେଇଥାନ୍ତି। ତ ଭାରତୀୟ ଜନତା ପାର୍ଟି ସେଥିରୁ ବାଦ ପଡ଼ିବ ନାହିଁ, ଇଏ ଗୋଟେ କଥା। ଆଉ ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିଦେଉଛି ଯେ ଆପଣ ଦେଖିଥିବେ ଯେ ଦିଲ୍ଲୀ ମଇଦାନରେ କଂଗ୍ରେସକୁ ମାନେ କଂଗ୍ରେସକୁ ପିକ୍ଚର ହିଁ ଦେଖିବାକୁ ମିଳିଲା ନାହିଁ। ତ କୋଉଠି ନା କୋଉଠି ମତେ ଲାଗିଲା ସେ ଯୋଉ ମାନେ 10 ବର୍ଷ ତଳର ପିକ୍ଚର ହମ ସାଥ ସାଥ ହେ, ଆପ୍ ଆଉ କଂଗ୍ରେସ ଭିତରେ ସେଇ ସମ୍ପର୍କ, ସେ ଯାହା ବି ହୁଅନ୍ତୁ ସେ ଯୋଡ଼ି ହେଇକି ରହିବେ, ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଇଛି। ଆଉ 2 ଦିନ ତଳେ ତାଙ୍କର ଜଣେ ଲିଡର, ଏଠାର ପ୍ରଭାରୀ ମଧ୍ୟ ଗୋଟେ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଆମକୁ ସାଥ ଦଉଛି, ଆମେ କେମିତି ଜିତିବୁ ବୋଲି। ତ ଏ କଥାରୁ ଜଣା ପଡିଯାଉଛି ଯେ କଂଗ୍ରେସ ନିର୍ବାଚନ ମାନେ ଡାଇରେକ୍ଟ ନିର୍ବାଚନ ନ ଲଢିକି କୋଉଠି ନା କୋଉଠି ଆପକୁ ଇନ୍ଧନ ଯୋଗାଉଛି। ଏଠି ଫାଇଟ୍ ହଉଛି ଡାଇରେକ୍ଟ ଭାରତୀୟ ଜନତା ପାର୍ଟି ଆଉ ଆପ୍ ଭିତରେ। ଆଉ ଗୋଟେ କଥା ଏଠି କହିଲେ, ଆପର ପ୍ରବକ୍ତା କହିଲେ ଯେ ଆମେ ସବୁ କାମ କରିଛୁ। ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ମାନେ ଗତ 5 ବର୍ଷ ଧରି ଅରବିନ୍ଦ କେଜରିୱାଲ କେବଳ ପ୍ରେସମିଟ୍ କରିକି କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଆମକୁ ମୋଦି ସାଥ ଦଉନାହାନ୍ତି, କାମ କରିବା ପାଇଁ ସାଥ ଦଉନାହାନ୍ତି। ଯଦି ଆପଣ କାମ କରିପାରିଲେ ନାହିଁ, ସାଥ ଦେଲେନି, ଆପଣ କାମ କରିପାରିଲେନି ବୋଲି ଆପଣ ଆରୋପ ଲଗେଇଥିଲେ। କିନ୍ତୁ ନିର୍ବାଚନ ସମୟରେ ଆମେ ଦେଖିଲୁ କ'ଣ ନା ଆମେ ଏତେ ସବୁ କାମ କରିଦେଇଛୁ। ଗୋଟେ ପଟେ କହୁଛନ୍ତି ଯେ ଆମକୁ ସାଥ ଦେଲେନି କାମ କରିବା ପାଇଁ, ଆଉ ଗୋଟେ ପଟେ କହୁଛନ୍ତି ଯେ ଆମେ ଏତେ ସବୁ ଆପଣ କାମ ତେବେ କଲେ କେତେବେଳେ?
କିନ୍ତୁ ମ୍ୟାଡାମ, ଯୋଉ କଥା
ଯଦି ସାଥ ଦେଲେ ନାହିଁ ତାହେଲେ କାମ କେମିତି କଲେ? ତେଣୁକରି ଇଏ ହଉଛି ଡବଲ ଷ୍ଟାଣ୍ଡାର୍ଡ।
ମ୍ୟାଡାମ, ଯୋଉ କଥା ଯେ ଏଇ ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଅଗ୍ନି ପରୀକ୍ଷା, ଯୋଉ ପ୍ରସଙ୍ଗ ଯେ ଜାତୀୟତାବାଦ କଥା କୁହାଯାଉଥିଲା, ଏନଆରସି କୁହାଯାଉ ବା ସିଏ କଥା କୁହାଯାଉ, ଏଇଠି ମଧ୍ୟ ପରୀକ୍ଷା। ପ୍ରକୃତରେ ସିଏ କୁ ଲୋକ ଗ୍ରହଣ କରୁଛନ୍ତି କି, ଭୋଟର ଗ୍ରହଣ କରୁଛନ୍ତି କି, ଏହା ପ୍ରତିଫଳନ ହେବ କି ଦିଲ୍ଲୀ ନିର୍ବାଚନରେ?
ମୁଁ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଅଗ୍ନି ପରୀକ୍ଷା କେବଳ କଣ ଭାରତୀୟ ଜନତା ପାର୍ଟି ପାଇଁ?
ଏଇଥିପାଇଁ ଆପଣଙ୍କ ହାତରୁ 1.5 ବର୍ଷ ଭିତରେ 5ଟି ରାଜ୍ୟ ଖସି ସାରିଛି।
ମୁଁ ସେଇ କଥା କହିଦଉଛି ଯେ ଆପଣ ଯେତେବେଳେ ଗତ ସାଧାରଣ ନିର୍ବାଚନ ଗଲା, ସେତେବେଳେ କହିଲେ ଯେ ଏ ବହୁତ ଗୁଡେ ମୁଦ୍ଦା ଉଠେଇଲେ, ଅନେକ ମାନେ ଅଧ ଡଜନରୁ ମାନେ ଅଧିକା ରାଜନୈତିକ ଦଳ ଏକାଠି ହେଇକିରି ଗୁଡାଏ ମାନେ ନନ୍ ଇସ୍ୟୁକୁ ଇସ୍ୟୁ କଲେ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ। ତେଣୁ ତାର ରେଜଲ୍ଟ ଆପଣ 303ରେ ଦେଖିଲେ। ଭାରତୀୟ ଜନତା, ଭାରତୀୟ ଭୋଟର ତାଙ୍କର ଉପରେ ମାନେ ମତାମତ ଦେଲେ, ତାର ରେଜଲ୍ଟ ହଉଛି 303। ଆଉ ପୁଣି କଣ ଦରକାର? ଆଉ ଆଉ ଗୋଟେ କଥା ଟିକେ ମୁଁ ଟିକେ ଗୋଟେ ସ୍ପଷ୍ଟ କରିଦଉଛି।
କିନ୍ତୁ ରାଜ୍ୟରେ ଭୋଟର
ଏଠି କହିଲେ ୱାଇଫାଇ, ଆମେ ୱାଇଫାଇ ର କଥା କହିଛୁ। ୱାଇଫାଇ ଟା କୋଉଠି କଲେ? ଦିଲ୍ଲୀରେ ତ କୋଉଠି ଦେଖାଯାଉନି, କେବଳ କଣ ଶାହିନବାଗରେ ଦେଖାଯାଉଛି ଆପଣଙ୍କର ଦିଲ୍ଲୀରେ? ଆଉ ତ କୋଉଠି
ମ୍ୟାଡାମ, ଟିକେ ଅଟକା ପାଇଁ ଚାହିଁବି ନିଶିକାନ୍ତ ମହାପାତ୍ର କିଛି। ମ୍ୟାଡାମ, ଟିକେ ଫେରୁଛି।
ନିଶିକାନ୍ତ ବାବୁ କହିଲେ
ଟିକେ ନିଶିକାନ୍ତ ବାବୁ କଣ କହିବା ପାଇଁ ଚାହୁଁଛନ୍ତି, ଯୋଉ କଥା କହୁଛନ୍ତି ଯେ ଆପ୍ ଆଉ ତା ସହିତ କଂଗ୍ରେସ ଭିତରେ ଗୋଟେ ଭିତରେ ଆଲାଏନ୍ସ ଚାଲିଛି, ଗୋଟେ ସମ୍ପର୍କ ଚାଲିଛି। ଟିକେ ମ୍ୟାଡାମ, ଟିକେ ନିଶିକାନ୍ତ ବାବୁ, ଯୋଉ କଥା ସୋନାଲି ମ୍ୟାଡାମ କହୁଛନ୍ତି ଯେ ଗୋଟେ ଆପ୍ ତା ସହିତ କଂଗ୍ରେସ ଭିତରେ ଗୋଟେ ଭିତରିଆ ସମ୍ପର୍କ ରହିଛି, ବୁଝାମଣା ରହିଛି।
ନାଇଁ, ତା ଉପରକୁ ଆସିବି। ତା ପୂର୍ବରୁ ସୋନାଲି ମ୍ୟାଡ଼ାମ ଯେଉଁ ତଥ୍ୟଗତ ମାନେ ଭ୍ରାନ୍ତି ଦେଉଛନ୍ତି, ତାକୁ ମୁଁ ଦୂର କରିବାକୁ ଚାହୁଁଛି। ସେ କହିଲେ ଯେ ଦିଲ୍ଲୀରେ 500 ସ୍କୁଲ କେଉଁଠି ତିଆରି ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦିଲ୍ଲୀ ସରକାର ପାଖରେ ଜମି ନାହିଁ, ତେଣୁ ଆମର ଯେଉଁ ଏକ୍ଜିଷ୍ଟିଂ ସ୍କୁଲସ୍ ଥିଲା, ତାର ଯାହା ଜାଗା ଥିଲା, ତା ଉପରେ ଆମେ ନୂଆ ରୁମ୍ସ ତିଆରି କଲୁ। 22,000 ନୂଆ ରୁମ୍ ତିଆରି ହେଇଛି, ଯେଉଁଟାକି ଦିଲ୍ଲୀରେ ବର୍ତ୍ତମାନ ପର୍ଯ୍ୟନ୍ତ 70 ବର୍ଷରେ ଯେତିକି ରୁମ୍ ତିଆରି ହେଇଥିଲା ତାଠୁ ଅଧିକ। ଆଉ ଏ 22,000 ରୁମ୍କୁ ଯଦି ଆକଳନ କରାଯାଏ, ଇଏ ଆରାଉଣ୍ଡ 1000 ନୂଆ ସ୍କୁଲ ସହିତ ସମାନ ହେବ। ଏବଂ ଦ୍ୱିତୀୟ କଥା, ୱାଇଫାଇ ଯେଉଁ କହିଲେ, ୱାଇଫାଇ ଅଲରେଡ଼ି ଦିଲ୍ଲୀରେ ଆରମ୍ଭ ହେଇଛି। ଯେଉଁ 11,000 ପଏଣ୍ଟ ଟାର୍ଗେଟ୍ ହେଇଛି, ସେଥିରୁ ବର୍ତ୍ତମାନ ସୁଦ୍ଧା 1000 ପଏଣ୍ଟରେ ଏଇଟା କାର୍ଯ୍ୟକାରୀ ହେଇଛି। ଏବଂ ସୋନାଲି ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଅରବିନ୍ଦ କେଜରିୱାଲ କେବଳ ପ୍ରେସ୍ ମିଟ୍ କରନ୍ତି ଆଉ ମାନେ ପ୍ରଚାର ପ୍ରସାର କରନ୍ତି, ସେ ଜାଣି ରଖିବା ଉଚିତ ଭାରତବର୍ଷର ଇତିହାସରେ ସବୁଠୁ ଅଧିକ ପ୍ରଚାର ପ୍ରସାରରେ ଖର୍ଚ୍ଚ କରିଥିବା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁମାନେ କି ତାଙ୍କର ଦିନକୁ 10 ପ୍ରକାର ଡ୍ରେସ୍ ଆଉ ବିଭିନ୍ନ
ତ ଭାରତୀୟ ଜନତା ପାର୍ଟି ସ୍ୱୟଂ ଅଧିକ କରୁଛି।
କଂଗ୍ରେସ
ଠିକ ଅଛି, ଠିକ ଅଛି।
ଆପଣ ନାଇଁ, ଆପଣ କହିଲେ ନା, ମୁଁ ଆପଣଙ୍କୁ କ୍ଲିୟର କରୁଛି।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସୋନାଲି ମ୍ୟାଡାମ, ଗୋଟେ ମିନିଟ୍।
ଆପଣ ପ୍ରେସ୍ ମିଟ୍, ଆମେ ପ୍ରେସ୍ ମିଟ୍ କରିଛୁ, କିନ୍ତୁ ଆପଣ ପ୍ରେସ୍ ମିଟ୍ ଜରିଆରେ କଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସେଇଟା ମୁଁ କହିଲି।
ଆପଣ କହିବେ, ଆପଣ କହିବେ, ମୁଁ କହିସାରିଲା ପରେ।
ଆପଣ ପ୍ରେସ୍ ମିଟ୍ ଜରିଆରେ ବାର୍ତ୍ତା ଦେବାକୁ ଚାହିଁଲେ ବାରମ୍ବାର ଗତ 5 ବର୍ଷ ଧରି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସହଯୋଗ କରୁନି, ସେଥିପାଇଁ ଆପଣ କାମ କରିପାରୁନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ନାଇଁ, ଆପଣଙ୍କ ସହିତ ଏ ପ୍ରକାର କଥାବାର୍ତ୍ତା କରିହେବନି। ଆପଣ ମୋ କହିବା ଟାଇମରେ ଆପଣ ଇଣ୍ଟରଫିୟର କରିପାରିବେ ନାହିଁ।
ଯଦି ଆପଣ କାମ କରିପାରିଲେ ନାହିଁ, ଇଲେକ୍ସନ ଟାଇମରେ ଆପଣ ଏତେ କାମ କରିଛନ୍ତି ବୋଲି ଦେଖେଇଲେ କେମିତି?
ଆପଣଙ୍କ ଟାଇମରେ ମୁଁ ଚୁପଚାପ। ସୋନାଲି ମ୍ୟାଡାମ, ଆପଣ ଅଭଦ୍ରାମି କରୁଛନ୍ତି।
ଓକେ, ଟିକେ
ଆପଣ
ସେଇଟା ହଉଛି ବଡ ପ୍ରଶ୍ନ।
ସୋନାଲି ମ୍ୟାଡାମ, ନିଶିକାନ୍ତ ବାବୁ, ଫେରୁଛି
ବସନ୍ତୁ।
ଆପଣ ସ୍ୱଚ୍ଛ ଯମୁନା କଥା କହିଥିଲେ,
ଫେରୁଛି। ଅମିୟ ବାବୁ, ଟିକେ
ନାଇଁ,
ଆମେ ଯଦି ସେ
ସୋନାଲି
ଆପଣଙ୍କ ପରିକା
ପ୍ରସ୍ତାବ କରିବୁ, ଆପଣ
ମ୍ୟାଡାମ, ଫେରୁଛି ଫେରୁଛି, ସେ ଦିଗ ଉପରେ ତର୍ଜମା
ବ୍ୟକ୍ତିଙ୍କ ସହିତ ଚର୍ଚ୍ଚା କରିବା କଥା ନୁହଁ।
ଇଏ କଥା ନୁହେଁ, ଇଏ କଥା ନୁହେଁ।
କରିବା। ଟିକେ ଟିକେ
ଆପଣ ଜଣେ
ମୁଁ
ଟିକେ ସୋନାଲି ମ୍ୟାଡାମ, ଟିକେ ଟିକେ
କହିଲା ବେଳେ ଆପଣ ମାନ ମର୍ଯ୍ୟାଦା ରଖୁନାହାନ୍ତି।
କହିଦଉଛି ଯେ ନିଶିକାନ୍ତ ବାବୁ, ଆପଣଙ୍କ ଦଳର ସିମ୍ବଲ ତ
ଟିକେ ଟିକେ।
ଆପଣ କହିବେ କଣ? ଆପଣଙ୍କ ସମୟରେ ଆପଣ କହିବେ।
ଝାଡୁ, କିନ୍ତୁ କାମ ହଉଛି ସବୁ ଯାକ କଚରା।
ମୁଁ ଯେତେବେଳେ କହୁଛି ଆପଣ ସେତେବେଳେ ଇଣ୍ଟରଫିୟର କଣ କରୁଛନ୍ତି?
ଆପଣଙ୍କ କାମ ହଉଛି କଚରା, ଲୋକ ତାର ଜବାବ ଦେବେ।
ଓକେ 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 ସୋନାଲି ମ୍ୟାଡାମ, ସେ ଦିଗ ଉପରେ ଆମେ ଅଧିକ
ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ବିଲକୁଲ ବ୍ୟସ୍ତ
ନାଇଁ,
ଆଲୋଚନା କରିବା।
ହୁଅନ୍ତୁନି।
କଚରା ଶୁଣନ୍ତୁ, ଆପଣ କୋଉ ଶବ୍ଦ ୟୁଜ୍ କରୁଛନ୍ତି, ଆପଣଙ୍କ ପାର୍ଟିର ନେତାମାନେ କୋଉ ଶବ୍ଦ ୟୁଜ୍ କରୁଛନ୍ତି, ଆପଣ କୋଉ ରାଜନୀତି କରୁଛନ୍ତି, ସାରା ଦେଶ ଦେଖୁଛି।
ଅମିୟ ବାବୁ, ଯୋଉ କଥା କୁହାଯାଉଛି ପ୍ରକୃତରେ କଂଗ୍ରେସ ଗୋଟେ ପିକ୍ଚରକୁ ଆସିଲାନି ବୋଲି ଭାରତୀୟ ଜନତା ପାର୍ଟି କହୁଛି, ଆପ୍ କହୁଛି ଯେ କଂଗ୍ରେସ ଗୋଟେ ପିକ୍ଚରକୁ ଆଜିର ଦିନରେ ଆସିପାରିଲାନି, ଯେଭଳି ଏକ ବଡ଼ ନେକ୍ ଟୁ ନେକ୍ ଫାଇଟ୍ କଥା କୁହାଯାଉଥିଲା, ଗୋଟେ ବଡ଼ ପ୍ରଚାର ଚାଲିଲା।
ଶୁଣନ୍ତୁ ସୋନାଲି ମ୍ୟାଡାମ, ଆପଣଙ୍କର ଯୋଉ ଗୁଣ୍ୟ ରାଜନୀତି ସାରା ଦେଶ ଦେଖୁଛି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ତ ସ୍ୱୀକାର କରୁଛୁ ଆ ଦେହରେ କୌଣସି, ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଲୋକ ଦିଲ୍ଲୀବାସୀ ଭୋଟ ଦେବେ। ତେଣୁ ଆମର ଏଠି ନେଇକି ତାକୁ ଝଗଡ଼ା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଉ ଅଳ୍ପ ସମୟ ପରେ ପିକ୍ଚର will be clear. ମୁଁ କହିବା କଥା ଚାହେଁ ଯେ ପ୍ରକୃତରେ ଯେଉଁ ଆରୋପଟି ଲଗାଯାଉଛି ଉଭୟ ଦଳ ତରଫରୁ, ତା ଅନେକାଂଶରେ ସତ ଯେ ଏଇ ଯେଉଁ ବହୁତ ଯେଉଁ ହୋହାଲ୍ଲା ଭିତରେ ଆମେ ଦିଶୁନୁ, କିନ୍ତୁ ଆମର ଯେଉଁ ସାଙ୍ଗଠନିକ ଇଏ ଅଛି ଏବଂ ଆପଣ ଜାଣନ୍ତି ଯେ ଆଜି ଯେଉଁ ଦିଲ୍ଲୀର ଭିତ୍ତିଭୂମି ଉପରେ ଠିଆ ହେଇକିରି ବାବୁମାନେ ଚିତ୍କାର କରୁଛନ୍ତି, ସେ ଭିତ୍ତିଭୂମି କଂଗ୍ରେସ ସରକାର ହିଁ ତିଆରି କରିଥିଲା। ଆଜି ରୋଡ କମ୍ୟୁନିକେସନ, ଆଜି ଆପଣ ଦେଖିବେ ଫ୍ଲାଏଓଭର, ଆଜି ଆପଣ ଦେଖିବେ ମେଟ୍ରୋ ଟ୍ରେନର କଥା ଏବଂ ଯେଉଁ ଦିଲ୍ଲୀର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କର।
ତାହେଲେ କଂଗ୍ରେସକୁ କାହିଁକି ପ୍ରତ୍ୟାଖ୍ୟାନ କଲେ ଦିଲ୍ଲୀ ଭୋଟର ଯଦି କଂଗ୍ରେସ ଏତେ କରିଛି?
ନାଇଁ ନାଇଁ ନାଇଁ, ଆଜ୍ଞା, ତିନି ତିନି ଥର ସରକାରକୁ ଆସିଲା, ଆପଣ ଗୋଟେ ଜାଣିପାରୁନାହାନ୍ତି ପିପୁଲ୍ସ ମୁଡଟା କ'ଣ ହୁଏ?
କିନ୍ତୁ ଅମାନତ ହରାଇଲେ ଆପଣ 2015ରେ ଗୋଟିଏ ସିଟ୍ ଅକ୍ତିଆର କରିପାରିଲେନି।
ନାଇଁ, ଠିକ ଅଛି। ନାଇଁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଏକଥା ଯଦି କହିବେ ତାହେଲେ ବିଜେପି ଦଳ ପ୍ରତିଷ୍ଠା ହେବା 60 ବର୍ଷ ପର୍ଯ୍ୟନ୍ତ 2ଟା, 3ଟା, 4ଟା ସିଟ୍ ପାଉଥିଲା, ତା ମାନେ କ'ଣ ତାଙ୍କର ଆବଶ୍ୟକତା ନଥିଲା ଦଳରେ? ଏଗୁଡ଼ା କ'ଣ ଗଣତନ୍ତ୍ରରେ ଆପଣ ଏ କଥା କହୁଛନ୍ତି?
60 ବର୍ଷ ହେଲା ପ୍ରତିଷ୍ଠା ହେଲା।
ଲୋକ, people's choice is final, people's mandate is final and everybody should respect the mandate of the people. ଆମେ ଲୋକ ଆମକୁ ତିନି ଥର ଭୋଟ ଦେଲେ, ତିନି ଥର ଆମ ଉପରେ consecutively three times, it's not a small thing, it's a history in Delhi ଏବଂ ତାକୁ ଆମେ ସମ୍ମାନ ଜଣେଇଲୁ। ଲୋକ ଯଦି ଆମଠାରୁ ଆହୁରି ଭଲ ପରଫର୍ମାନ୍ସ ଯିଏ କିଏ କରିପାରୁଛି, ଲୋକ ଚାହିଁଲେ ତାକୁ ଦେଲେ। କିନ୍ତୁ ଯେଉଁମାନେ ଏତେ କଥା କରିବୁ ବୋଲି କହିକିରି ଆସିଥିଲେ, ଏଇଟା ପରୀକ୍ଷାର ସମୟ ଯେ ହ୍ୱେଦର ସେମାନେ ଯେଉଁ କଥାବାର୍ତ୍ତା କରିକି ଆସିଥିଲେ, ଯାହା କହିକି ଆସିଥିଲେ, ସେଟା କରିପାରୁଛନ୍ତି କି ନାହିଁ, ଲୋକ ଏବେ ପରୀକ୍ଷା କରିବେ ନା।
ଓକେ ଓକେ, କିନ୍ତୁ ଆପଣ ଓକେ ଅମିୟ ବାବୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଆପକୁ ଆପଣ ତାଳ ଦେଇପାରିଲେନି କି? ଗୋଟେ ଦକ୍ଷ ନେତୃତ୍ୱ ପ୍ରକୃତରେ ଦିଲ୍ଲୀରେ ସୃଷ୍ଟି ହୋଇପାରିଲାନି କି?
ନାଇଁ, ଦେଖନ୍ତୁ, ଦକ୍ଷ ନେତୃତ୍ୱ କଥା ପ୍ରଶ୍ନ ଉଠୁନି। କଥା ହେଉଛି ଯେ ବ୍ୟକ୍ତି ଅପେକ୍ଷା
ପ୍ରସଙ୍ଗ।
ଆପଣଙ୍କର ଯୋଉ ମୁଦ୍ଦା ହେଉଛି, ପ୍ରସଙ୍ଗ ହେଉଛି ବଡ଼ କଥା।
ଓକେ,
ପର୍ସନ ଅପେକ୍ଷା purpose plays a very vital role in politics.
Yes,
ଆମର purpose ହେଉଛି,
Not necessarily always, not necessarily always.
okay sir, ଫେରୁଛି ଫେରୁଛି ସାର୍।
ନାଇଁ ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଯେ ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ରାଜନୀତିଟା ସବୁଆଡ଼େ, ଏଭ୍ରିୱେୟାର, ହଁ, ସେଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ, ଗୋଟେ ଅତି ପର୍ସନାଲିଫାଏଡ ହେଇକିରି ରାଜନୀତିଟା ଚାଲିଛି, ଯାହାଫଳରେ ଏଇଗୁଡ଼ା ଦିଶୁଛି। କିନ୍ତୁ ମୁଁ କହିବାକୁ ଚାହେଁ, ଏବେ ବି ଆପଣ ଯଦି କଂଗ୍ରେସକୁ ସେଠି କିଏ ଶକ୍ତି ବୋଲି ଭାବୁନି, କିଏ ଇଗ୍ନୋର କରୁଛି, ତାହେଲେ ସେ ହତାଶ ହେବ, ସେ ନିରାଶ ହେବ, ତାର ଆକଳନ ଭୁଲ ହେବ, କାରଣ result will tell everything and it will be clear. ଆପଣ ଅପେକ୍ଷା କରନ୍ତୁ।
ଓକେ, ଅକ୍ଷୟ ବାବୁ ପାଖକୁ ଯିବି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଦେଖିଲୁ ଇସ୍ତାହାରରେ, ଯଦି ଭାରତୀୟ ଜନତା ପାର୍ଟି କଥା କୁହାଯାଏ, ଅନେକ ମଧ୍ୟ ଇସ୍ତାହାର ଦିଆଗଲା ଏବଂ କଂଗ୍ରେସ ମଧ୍ୟ କହିଲା ଯେ ବରିଷ୍ଠ ନାଗରିକଙ୍କୁ ମଧ୍ୟ ତୀର୍ଥଯାତ୍ରା ଦିଆଯିବ ଏବଂ 5000 ଟଙ୍କାର ମଧ୍ୟ ଯୁବକ ଯୁବତୀଙ୍କୁ ଭତ୍ତା ଦିଆଯିବ ଯେଉଁମାନେ ବେକାରୀ ଅଛନ୍ତି। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି କହିଲା 2 ଟଙ୍କାରେ ମଧ୍ୟ ଦିଆଯିବ, ଅଟା ଦିଆଯିବ, ତା ସହିତ ଇ ସ୍କୁଟର ବ୍ୟବସ୍ଥା କରାଯିବ, ଏଭଳି ବିକାଶ। ଏବଂ ଗୋଟେ ପଟେ କେଜରିୱାଲ ମଧ୍ୟ କହିଲେ କିଭଳି ଭାବରେ ଦିଲ୍ଲୀକୁ ଅଧିକ ମଡେଲ ରାଜ୍ୟ ଭାବେ ଆଗକୁ ନିଆଯିବ, ଏ କ୍ଷେତ୍ରରେ ମଧ୍ୟ କାମ କରିବ ଏବଂ ଅନ୍ୟପଟେ ମାଗଣା ବିଦ୍ୟୁତ କଥା ମଧ୍ୟ କହିଲେ, ଏଜୁକେସନର ମୁଦ୍ଦା ମଧ୍ୟ ଉଠେଇଲେ। ପ୍ରକୃତରେ ତିନି ଦଳର ମୁଦ୍ଦାକୁ ନେଇ ଆପଣ କ'ଣ ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ମୁଁ କିଛି ଫଣ୍ଡାମେଣ୍ଟାଲ ଜିନିଷ ଏଠି ଆପଣଙ୍କ ଦିଲ୍ଲୀ ଭୋଟରଙ୍କର ବିହେଭିୟର ଆପଣଙ୍କ ପାଇଁ ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଇବି। ଦିଲ୍ଲୀ ଭୋଟର୍ସ ହେଉଛନ୍ତି ଭାରତର ସବୁଠୁ ସଚେତନ ଭୋଟର। ଯେତେବେଳେ ସେ ଆପଣଙ୍କର ଜାତୀୟ ପ୍ରସଙ୍ଗ, ଯେତେବେଳେ ଆପଣଙ୍କର ଆମ ଲୋକସଭା ନିର୍ବାଚନ ହେଇଛି, ସେମାନେ ନ୍ୟାସନାଲ ମୁଦ୍ଦା ସହିତ ରହିଛନ୍ତି। ଯେତେବେଳେ ଦିଲ୍ଲୀ ବିଧାନସଭା କଥା ହେଇଛି, 98ରୁ ମୁଁ କଥା କହିକି ଆସୁଛି ଯେ 98ର ଚିତ୍ର ଦେଇପାରିବେ, ଆପଣଙ୍କ ଆଗରେ ରଖିପାରିବେ। ସେତେବେଳେ ଆଞ୍ଚଳିକ ମୁଦ୍ଦା ସହିତ ଯାଇଛନ୍ତି। ଯେତେବେଳେ ତାଙ୍କର ମହାନଗର କର୍ପୋରେସନ ଲିମିଟେଡ କଥା ହେଇଛି, ସେମାନେ ଆପଣ ଲୋକାଲ ଇସ୍ୟୁ, ସ୍ଥାନୀୟ ଇସ୍ୟୁ ସହିତ ଯାଇଛନ୍ତି ଏବଂ ପ୍ରତି ଥରକ ତାଙ୍କର ଭୋଟର, ତାଙ୍କ ଭୋଟିଂ ପ୍ୟାଟର୍ନଟା ଦେଖିବେ ସବୁବେଳେ ଅଲଗା ଅଛି। ଆପଣଙ୍କର ଅମିୟ ବାବୁ କହିସାରିଛନ୍ତି ଅଲରେଡ଼ି, ଯେ ବିଜେପି ତ ଆପଣ ଦେଖିବେ ସବୁବେଳେ ଜିତୁଛି ମହାନଗର କର୍ପୋରେସନ ଇଏରେ, ଯେ ସ୍ଥାନୀୟ ମୁଦ୍ଦାରେ ଜିତୁଛି। ଆଞ୍ଚଳିକ ମୁଦ୍ଦା ସବୁବେଳେ 98ରୁ ଆପଣଙ୍କର ରହିଛି, ସବୁବେଳେ ରହିଛି ଯେ ଯେତେବେଳେ ଆପଣ ଜାଣିଥିବେ 98ରେ ଯେତେବେଳେ ବିଜେପି ସରକାର ସେଠୁ ପତନ ହେଲା, ଗୋଟିଏ ଆପଣଙ୍କର ପିଆଜ ପ୍ରାଇସରେ ସେଇଠୁ ଖସି ଯାଇଥିଲା ଏବଂ ତାପରେ ଆଉ ଆସିପାରୁନାହିଁ।